ବାଲିଅନ୍ତା। ଏଇଟା ମିଶନ ଶକ୍ତି ଥ୍ରୁରୁ ଏଇଟା ଆମେ ଷ୍ଟଲଟା ପାଇଛୁ। ଆମ ଗ୍ରୁପଟା ଏଥିରେ କାମ କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ କାମ କରୁଛନ୍ତି। ସବୁ ପ୍ରକାର କାମ ଆମର ଏଇ ଗ୍ରୁପରେ ହେଉଛି। ହ୍ୟାଣ୍ଡିକ୍ରାଫ୍ଟ ଖାଦ୍ୟ ଆମେ କରୁଛୁ। ଆଉ ମାନେ ମା ମାନେ ସବୁ ଖାଇବା ରନ୍ଧା ବି କରୁଛନ୍ତି, ତାପରେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି କରୁଛନ୍ତି, କଳାକୃତି ସବୁ କରୁଛନ୍ତି। ସେଥିପାଇଁ ଆମେ ସେ ନାଁଟା ଦେଇଛୁ କଳାକୃତି SHG ବୋଲି। ଆଉ ମିଶନ ଶକ୍ତି ଥ୍ରୁରୁ ଏଠି ଆସିଛୁ। ଆଉ ଏଠି ସବୁ ଯାହା ସବୁ ଫାସିଲିଟି ଅଛି ସବୁ ଭଲ।
ମ୍ୟାଡ଼ାମ, ମିଶନ ଶକ୍ତିରେ କେତେ ବର୍ଷ ହେଲା ଜଡ଼ିତ ହେଲେଣି ଆଉ ୟା ଭିତରେ କ'ଣ କ'ଣ ସବୁ ଆପଣଙ୍କୁ ସୁବିଧା ସୁଯୋଗ ସରକାରଙ୍କଠୁ ମିଳୁଛି?
ମିଶନ ଶକ୍ତିରେ 7 ବର୍ଷ ହେଲାଣି ଜଡ଼ିତ ହେଲୁଣି। ସରକାର ଆମକୁ ଦେଉଛନ୍ତି, TA DA ଦେଉଛନ୍ତି। ବାହାରକୁ ସବୁ ଗଲେ TA DA ଦେଉଛନ୍ତି, ଆମକୁ ଷ୍ଟଲ୍ ସବୁ ଆରେଞ୍ଜମେଣ୍ଟ କରିକି ଦେଉଛନ୍ତି, ଲୋନ୍ ଦେଉଛନ୍ତି, ଆଉ ମାନେ ଟ୍ରେନିଂ ଫ୍ରେନିଂ ବି ଦେଉଛନ୍ତି। ଆମର ମା ମାନଙ୍କୁ ସବୁ ଦେଉଛନ୍ତି ଟ୍ରେନିଂ ହେରିକା। ଆଉ ସବୁ ଏଇ ଟାଇପ୍ର ସବୁ ସୁବିଧା ହ୍ୟାଣ୍ଡିକ୍ରାଫ୍ଟର ଯାହା ଆମର ଦରକାର ସେମାନେ ସବୁ ଦେଉଛନ୍ତି। ମେନ୍ ହେଲା ମାର୍କେଟିଂ ଆମର, କାହିଁକିନା ଆମେ ଖାଲି ଲୋନ୍ ନେଇକି ତ କାମ କଲେ ହେବନି, ଖାଲି ଲୋନ୍ ନେଇକି ଘରେ ରଖିଲେ ତ ଚଳିବନି।
ଶିଶିର
ଆମେ ତାକୁ ମାର୍କେଟିଂ କରିବା ପାଇଁକା ଆମକୁ ସେମାନେ ସୁବିଧା ଦେଉଛନ୍ତି, ପ୍ଲସ୍ ଟ୍ରେନିଂ ଫ୍ରେନିଂ ଦେଉଛନ୍ତି। ଟ୍ରେନିଂ ଫ୍ରେନିଂ ଦେଲେ ଆମେ ଟିକେ ଏଥିରେ ଉପକୃତ ହେଉଛୁ, ଭଲ ସେଲ୍ ବି ହେଉଛି, ଆଉ ପ୍ରଡ଼କ୍ଟ ସବୁ ଭଲ ସେଲ୍ ହେଉଛି ମିଶନ ଶକ୍ତିରେ।
ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର ସେପାରେଟ ଷ୍ଟଲ୍ ଦେଇଛନ୍ତି। ସେପାରେଟ ଷ୍ଟଲ୍ରେ ଆପଣଙ୍କର ବ୍ୟବସାୟ କୋଉ ଭଳିଆ ଭାବରେ ବ୍ୟବସାୟ ହେଉଛି ମ୍ୟାଡ଼ାମ?
ସେପାରେଟ୍ ହଁ, ଭଲ ହେଉଛି, ଭଲ ହେଉଛି ବ୍ୟବସାୟ। ଏଠି ବି ହେଉଛି, ବାହାରେ ବି ହେଉଛି, ଜିଲ୍ଲା ସ୍ତରୀୟ ଭଲ ହେଉଛି, ଇଣ୍ଡିଆନ୍ ଲେଭେଲରେ ବି ଭଲ ହେଉଛି।
ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଠିକ ଭାବରେ ଦେଉଛନ୍ତି।
ଦଉଛନ୍ତି ମା ମାନଙ୍କ ପାଇଁ ଭଲ ସୁବିଧା ଅଛି, ସେଥିପାଇଁ ଆମେ ମାର୍କେଟିଂ କରୁଛୁ, ସୁବିଧା ଅଛି।
ଧନ୍ୟବାଦ। ଧନ୍ୟବାଦ।
ଆମର ଭଣ୍ଡାରୀପୋଖରୀ ଅଗରବତୀ କ୍ଲଷ୍ଟର, ଭଦ୍ରକ ଡିଷ୍ଟ୍ରିକ୍ଟ। ଆମେ ଜଗବନ୍ଧୁ ଅଗରବତୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହିସାବରେ ଆମେ କାର୍ଯ୍ୟ କରୁଛୁ। ଆମର nodal agency ID MSME Department, Government of Odisha, Government of India, ଉଭୟ ସହାୟତାରେ ଆମେ ଗୋଟେ କ୍ଲଷ୍ଟର ବି କରିଛୁ। ଆମ କ୍ଲଷ୍ଟରରେ ପାଖାପାଖି 300 SHG group କାମ କରୁଛି। ସବୁ SHG group training ନେଇସାରିଲେଣି, ଆଉ କିଛି ବାକି ବି ଅଛନ୍ତି ଟ୍ରେନିଂ ପାଇଁ। କାମ ଭଲ କରୁଛନ୍ତି ସେମାନେ, କାମ କରିବା ତାଙ୍କର ମୋଟିଭ ଭଲ ଅଛି, ଉତ୍ସାହିତ ସେମାନେ ଅଛନ୍ତି। ଆମେ ପ୍ରତ୍ୟେକ ମେଳାରେ ବି ଆମର ମହିଳାମାନେ ଯାଇକି ବ୍ୟବସାୟ କରୁଛନ୍ତି। ଆମର ଦିଲ୍ଲୀ ପଡ଼ିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାକିଥିଲେ, ଆମେ ଯାଇଥିଲୁ ଦିଲ୍ଲୀ ହାଟ। ତାପରେ ଆମର ବାଲିଯାତ୍ରା ପ୍ରସିଦ୍ଧ କଟକ ଐତିହାସିକ ବାଲିଯାତ୍ରା ବି ଆମେ ଯାଇଥିଲୁ। ହଁ, ପଦ୍ମାସ ଷ୍ଟଲରେ ଆମକୁ ମିଳିଥିଲା MSA ତରଫରୁ। ତାପରେ ମେକ୍ ଇନ୍ ଓଡ଼ିଶାକୁ ଆମେ ଯାଇଥିଲୁ, ରିସେଣ୍ଟଲି ମେକ୍ ଇନ୍ ଓଡ଼ିଶା ବି ହେଇଥିଲା। ତାପରେ ବର୍ତ୍ତମାନ ଆମର ବରମୁଣ୍ଡା ଶିଶିର ମହୋତ୍ସବରେ ବି ଆମେ ଆସିଛୁ। ବହୁତ ଭଲ ଲାଗୁଛି, ବିଜନେସ୍ ବି ଭଲ ଚାଲିଛି, ଉତ୍ସାହିତ ଅଛନ୍ତି ଆମର ମହିଳାମାନେ। ଆଉ ଆମ ମହିଳାମାନେ ପ୍ରତ୍ୟେକ ଦିନ ବି ପରିଶ୍ରମ କରୁଛନ୍ତି, ସକାଳ 9ଟାରୁ 4ଟା 5ଟା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କ ମନରେ ବହୁତ ଉତ୍ସାହିତ, ବହୁତ ଖୁସି ଅଛନ୍ତି।
ଆପଣଙ୍କ ପାଖରେ ବହୁତ ଗୁଡ଼ିଏ SHG group ଆପଣଙ୍କ ପାଖରେ କାମ କରୁଛନ୍ତି, ଆଉ ଆପଣଙ୍କ ଗ୍ରୁପକୁ ସରକାରୀ ସହାୟତା କିଛି ମିଳିଛି ନା ମିଳିନି, ଯେହେତୁ ଆପଣ ମିଶନ ଶକ୍ତି ଷ୍ଟଲ୍ରେ ଆପଣ ଷ୍ଟଲ୍ ଦେଇଛନ୍ତି?
ନା, ସରକାରୀ ସହାୟତା କ'ଣ, ଆମର ଯେଉଁ ଗ୍ରୁପ୍ ମାନେ ଆମ ସାଙ୍ଗରେ ଅଛନ୍ତି ସେମାନଙ୍କ ସହାୟତାରେ ଆମକୁ ଏଇ କ୍ଲଷ୍ଟର ମିଳିଛି। ହଁ, ସେମାନଙ୍କୁ ନେଇକି ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ଆମର ବନ୍ଧୁ NGO ଯେହେତୁ ଅର୍ଗାନାଇଜ କରୁଛି, ସେମାନଙ୍କୁ ନେଇକି ସେମାନେ ବନ୍ଧୁ NGO ସହିତ ନିବିଡ଼ ସମ୍ପର୍କ ରଖିଛନ୍ତି, ଆଉ ଆମେ ବି ତାଙ୍କ ସହିତ ନିବିଡ଼ ସମ୍ପର୍କ ରଖିକି ବହୁତ ଭଲ ଭାବରେ କାମ ଚଳାଉଛୁ। ଆମର ସବୁ ଠିକ୍ ଠାକ୍ ଚାଲିଛି।
नमस्कार, मेरा नाम ममता है। मैं हिमाचल प्रदेश से आई हूँ। मेरे स्कूल का नाम स्वयं सहायता समूह है और हमारे पास ये प्रोडक्ट है, ड्राई फ्रूट है। हम वहाँ का अपना लोकल प्रोडक्ट लेके आए हैं। अखरोट गिरी है, अंजीर है, प्लम वगैरह है, इस तरह का एप्रिकॉट है। जो हमारे वहाँ पे होता है वो सब हम खुद ट्राई करते हैं। जैसे एप्रिकॉट है, वॉलनट है, खुद तोड़ के लाते हैं और उड़ीसा में हम 3-4 साल से आ रहे हैं लगातार और वैसे अच्छा रिस्पॉन्स रहता है यहाँ, अच्छा है, बढ़िया है। पर इस बार थोड़ा डाउन हो रहा है क्योंकि ग्राउंड थोड़ा चेंज किया है और कस्टमर कम आ रहा है थोड़ा।
ये चीज़ का औषधीय गुण क्या क्या है, बताइए तो।
ये जैसे वॉलनट है सर, तो ये अखरोट गिरी है, इसको खाने से सर ये ब्रेन के लिए बहुत अच्छा होता है। ब्रेन, हार्ट, कोलेस्ट्रॉल, बीपी, यानी कि एक अखरोट जो है हम इसको दो पीसेस डेली खाने चाहिए। और इसको खाने से सर जैसे जो भी कोई भी फ्रूट ना खाए बेशक, पर ये कि अगर वॉलनट खाएंगे तो हमारी सेहत जो है हेल्थी रहेगी। ये हमें डेली लेना चाहिए। जैसे ये एप्रिकॉट है, एप्रिकॉट जो है सर ये ब्लड के लिए बहुत अच्छा होता है सर, ब्लड बनाता भी है और ब्लड को पतला करता है सर। इतना तक कि ये जो हमारा एप्रिकॉट है सर, इसको डॉक्टर लोगों ने बोला कि डेली खाना चाहिए। और उसे जैसे जो कैंसर पेशेंट होते हैं ना, उनको दिया जाता है सर। ये एप्रिकॉट डेली खाना चाहिए सबको। और जो भी ड्राई फ्रूट है सर, ड्राई फ्रूट तो हेल्दी होता है। और ये जो हमारा हिमाचल का है ना सर, तो ये बिल्कुल लोकल पहाड़ का है सर वहाँ। और इसके अंदर एक बीज रहता है, उसको भी खाना चाहिए, वो घुटनों के लिए बहुत अच्छा होता है सर। उसका जो ऑयल है, उसका ऑयल निकलता है सर, और वो ऑयल 5000 रुपये लीटर और 6000 रुपये लीटर ऐसे बिकता है। तो सारी चीज़ें हम हेल्दी हेल्दी चीज़ें लाए सर।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।